ଫ୍ରେଣ୍ଡସ୍ ମାନେ, ଆମ ମାଙ୍କୁ ଦର୍ଶନ କରିବା ପାଇଁ ଯିବା ପାଇଁ କେତେ ଲାଇନ ଦେଖନ୍ତୁ, ପୁରା ଭିଡ ମାନେ ଦେଖନ୍ତୁ ସେପଟେ ଲାଇନ କେତେ ଭିଡ ଦେଖନ୍ତୁ।
କେତେ ଭିଡ।
ଆମେ ସେପଟେ ଲାଇନରେ ଅତିକ୍ରମ କରିକି ଆସିକି ଏଠି ପହଞ୍ଚିଛେ ନାଇଁ ସାର୍? ସାଙ୍ଗ ବବୁଲ ତାର ଫିଙ୍ଗା ସରିଯାଇଛି, ଏବେ ମୁଁ ଦେଇ ଦଉଛି। ଦେଖନ୍ତୁ ଆପଣଙ୍କୁ ତ ଦେଖିପାରୁଥିବେ, କୁଣ୍ଡରେ ଆମର ପୁରା ଭର୍ତ୍ତି ହେଇଗଲାଣି। ସମୟ ପରେ ଆମର କୁଣ୍ଡରେ ମାନେ ନିଆଁ ଲାଗିବା ପାଇଁ ଯାଉଛି, ଜଳିବା ଆରମ୍ଭ ହେଇଗଲା। ସବୁ କଞ୍ଚା ଜିନିଷ ପଡିଛି, ତଥାପି କେମିତି ଜଳୁଛି ଦେଖନ୍ତୁ। ଏସବୁ ମାଙ୍କ ଆଶୀର୍ବାଦ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to Bapun blog 2.0। ଏବେ ମୁଁ ବାହାରି ପଡ଼ିଛି ଆମର ଏଇଠି ପାଖରେ ହିଙ୍ଗୁଳା ଠାକୁରାଣୀ, ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପାଖରେ କୁଆମାରା ଦେଇ ଗଲେ ହିଙ୍ଗୁଳା ଠାକୁରାଣୀ ମାଙ୍କ ଠାକୁରାଣୀ ପୀଠ ପଡ଼ିବ। ତ ମୋର ନେକ୍ସଟ ଭିଡିଓ ମୁଁ କରିକି ପକେଇଥିଲି, ସେତେବେଳେ ଫାଙ୍କା ଥିଲା, ଏତେ କିଛି ନଥିଲା ଆୟୋଜନ। ତ ଆଜି ହଉଛି ତାଙ୍କ ବାରି ମଙ୍ଗଳବାର, 3 ତାରିଖ ଆଜି। ଆଜି ହଉଛି ମା ହିଙ୍ଗୁଳା ମାଙ୍କର ଆମର ଅଗ୍ନି ଉତ୍ସବ, ଯୋଉ ଅବିରା ପୁନେଇ ଗଲା, ପୁନେଇରୁ 2 ଦିନ ପରେ ଆଜି ପଡେ। ତ ସେଠି ବି କୁଣ୍ଡରେ ପଡିକି କେମିତି କଣ ସବୁ ଜଳା ହଉଛି, ତ ଆଜି ସବୁ ଦେଖିବା। ନଡିଆ କଦଳୀ ବହୁତ ଲୋକ। ଆଗ ଭିଡିଓରେ ତମେ ଦେଖିଥିବ ଖାଲି କୁଣ୍ଡ ଥିଲା। ଆଜି ଟିକେ ଦେଖିବ ଯାଇ କେତେ ଲୋକ, କେତେ ଆଡୁ ଲୋକ ଆସିଥିବେ ଆଉ କୁଣ୍ଡରେ କେତେ କିସ ଭରପୂର୍ଣ୍ଣ ହେଇଥିବ ସବୁ। ଆସନ୍ତୁ ଆମେ ସେଇଠିକି ଯିବା। ମୁଁ ଗାଧେଇ ଗୁଧାଇକି ଫ୍ରେଶ ହେଇକି ବାହାରି ପଡିଛି। ମୋ ବ୍ୟାଗ ଦେଖନ୍ତୁ ଏଇଠି। ଏଇଟା ହଉଛି ମାନେ ଏମିତି କିଛି ଜିନିଷ ସବୁ ପଡେ ସେଇ କୁଣ୍ଡରେ। ତ ଏଇଟା ହଉଛି ଘର ଯୋଉ କୁଟା ଦିଆଯାଇ କିଛି ସବୁ ଯାଏ ପୂଜା ଇଏ। ଦେଖନ୍ତୁ, ଏବେ ପୁରା ମୁଁ ବାହାରି ପଡିଛି, ଗାଡି ବି ରେଡି, ସେଠି ବ୍ୟାଗ ଫ୍ୟାଗ ରେଡି ହେଇଛି। ତ ମା ଏଠିକି ସମୟ କିଛି କରୁଛି ସେଠି? ହଁ।
ନଡ଼ିଆ।
ଓ, ଏଇଟା ଦବୁ ନା ସେଠିକି? ଏଇ ନଡିଆଟା ଆମର ବିଛା ହଉଛି ଗଛରୁ, ସେଇଟା ଯିବ ଆମର ମା ହିଙ୍ଗୁଳାଙ୍କ ପାଖକୁ। ଏଇଟା ପଡିବ ସେ କୁଣ୍ଡରେ। ତ ଆସନ୍ତୁ, ନଡିଆ ଚଢି ବିଛା ବି ନଡିଆ ଗୋଟେ ଏତେ ସମୟ ଲାଗୁଛି। ହଁ, ଖସିଲା। ତ ଏଇ ନଡିଆଟି ଆମର ଆଜି ଯିବ ମାଙ୍କ ପାଖକୁ, ମାଙ୍କ କୁଣ୍ଡରେ ଏଇ ନଡିଆଟି ପଡିବ। ତ ଆସନ୍ତୁ ଆସନ୍ତୁ, ଏବେ ଯିବା ଦେଖିବା ସେଠି ମା କୁଣ୍ଡରେ କେତେ ଭରପୁର ହେଲାଣି, କେତେ ଲୋକ ଆସିଲେଣି। ଫାଇନାଲି ଦେଖନ୍ତୁ, ଆମେ ଆସିକି ବର୍ତ୍ତମାନ କେଉଁଠି ପହଞ୍ଚିଲେ? କୁଆମାରା କରେଇଲେ, କୁଆମାରା ରାସ୍ତା ଏଇଟା ଦେଖନ୍ତୁ। ଆମର ଯାଉଛେ, ଏଇଟା ହିଙ୍ଗୁଳା ଯିବା ରାସ୍ତାଟା। ଦେଖନ୍ତୁ କେତେ ଭିଡ, ଏଇଠୁ କତରୁ ଭିଡ ଲାଗିଲାଣି, ତ ଆଗକୁ ଆହୁରି କଣ ଅଛି ଦେଖନ୍ତୁ, ପୁରା ରାସ୍ତା ଜାମ। ଆସିକି ରାସ୍ତାରେ ପୁରା ପହଞ୍ଚି ଯାଇଛେ। ଏଇଟା ଆମର ବବୁଲ ନେଇ ଆସିଛି କଦଳୀ କାନ୍ଦି। ଏଇଟା ପଡିବ ସେଇ ଆମର ମାଙ୍କ କୁଣ୍ଡରେ ପଡିବ, ହିଙ୍ଗୁଳା ମାଙ୍କ କୁଣ୍ଡରେ। କେତେ ଗାଡି ଦେଖନ୍ତୁ, ପୁରା ରାସ୍ତା ପୁରା ଏଇଠୁ ଜାମ। ଆମର ଗାଡି ଚାଲିଛି କେତେ ଦେଖନ୍ତୁ, ଗାଡି ପୁରା ଠିଆ ହେଇ ଠିଆ ଯାଉଛି, ପୁରା ରାସ୍ତା ଜାମ ଦେଖନ୍ତୁ, ପୁରା ମାନେ ହେଭି। କୁଟି ଦେଲା କି ସ୍କୁଲ ପଛଆଡେ। ପଛ ପଟେ ବି ଦେଖିପାରୁଥିବେ, ଲୋକ ପୁରା ଚାଲି ଚାଲି ଆସୁଛନ୍ତି। ମାନେ ଆଉ ଗାଡି ପଛରେ ଯୋଉ ଷ୍ଟାଣ୍ଡ ଟା ଦେଖିଥିଲି, ସେଇ ଷ୍ଟାଣ୍ଡରେ ଯାହା ରଖିଦେଇଛନ୍ତି ଗାଡି, ଆଉ ବାକି ସବୁ ଚାଲି ଚାଲି। ଦେଖନ୍ତୁ ରାସ୍ତା କେତେ ଜାମ। ଆମେ କିନ୍ତୁ ଭିଆଇପି, ଆମେ ଗାଡି ନେଇ ଚାଲି ଆସିଛୁ। ତୁ ଭିଆଇପି ନା, ଗାଡି ନେଇ ଚାଲି ଆସିଛୁ? ଷ୍ଟାଣ୍ଡରେ ଗାଡି ରଖିଦେଇଛୁ। ଏଇଟା ଦେଖନ୍ତୁ, ଏଇଠି ତ ଭାବୁଛି ଏଇଟା ଗୋଟେ ସୋରୁମ ଖୋଲା ହେଇଛି ବୋଲି, ଯେତିକି ଗାଡି ଦେଖନ୍ତୁ, ଗାଡି ମାନେ ପୁରା ଫୁଲ। ମୁଁ ଭାବୁଛି ଏଇଟା ଗୋଟେ ସୋରୁମ ଖୋଲା ହେଇଛି।
ଫାଇନାଲି ଆମେ ହିଙ୍ଗୁଳା ପହଞ୍ଚି
ପହଞ୍ଚି ଯାଇଛେ ନା? ତ ଏବେ ଯିବା ଏଇଠୁ ପଦଯାତ୍ରା। ତ ଏଇଟା ଆମେ ଫାଇନାଲି ଗାଡି ରଖିଦେଲେ ଇଏ ଏଇଠୁ କତୁର ଆଉ ଛାଡ ନାହିଁ, ଏଇଠୁ କତୁର ଚାଲିକି ଯାଇଥିବ। ଏଇଠୁ ପାଖାପାଖି ଆହୁରି 1 କିଲୋମିଟର ନାଇଁ ପାଖରୁ ପୁରା ଦୋକାନୀ ଷ୍ଟାର୍ଟ, ସବୁ ପ୍ରକାର ଦୋକାନୀ ଏଠି। ନଡିଆ, କଦଳୀ, ଏଠି ମକା ସିଝା ସବୁ। ଏଇଠି କଦଳୀ ନେଇକି ଏଇଠି ବି ନେଇକି ଯାଇକି କୁଣ୍ଡରେ ପକେଇ ପାରିବ, ଯେଉଁମାନେ ଘରୁ ଆଣିନଥାନ୍ତି। ତ ଦେଖନ୍ତୁ, ଆମେ ରାସ୍ତାରେ ଯିବା ବାଟରେ ଏଇଠି କେମିତି ଖେଳୁଛନ୍ତି ବାଁସ ନାଇଁ ଖେଳ। ଛୋଟ ପିଲାଟି କେମିତି ବାଁସ ରାଣୀ ଖେଳ ଖେଳୁଛନ୍ତି ଦେଖନ୍ତୁ। ନଡିଆ ଖାଇବ। ଆମେ ପହଞ୍ଚିଲା ବେଳକୁ କୁଣ୍ଡ ପୁରା ଭର୍ତ୍ତି ହେଇଯାଇଥିବ। ଆପଣମାନେ ଦେଖିବେ କୁଣ୍ଡରେ କେମିତି ନଡିଆ ପରି ପୁରା ଫୁଲ ହେଇଥିବ। ଫାଇନାଲି ଆସିକି ପହଞ୍ଚି ଯାଇଛେ ମାଙ୍କ ଗେଟ୍ ପାଖରେ। କେତେ ଭିଡ ଦେଖନ୍ତୁ, ଭିଡ ମାନେ ପୁରା ପ୍ରବଳ ଭିଡ। ଆମ ମାଙ୍କୁ ଦର୍ଶନ କରିବା ପାଇଁ ଯିବା ପାଇଁ କେତେ ଲାଇନ ଦେଖନ୍ତୁ, ପୁରା ଭିଡ। ମାନେ ଏତିକି ଭିଡ ପାରେଇ ସାରିଲା ପରେ ଆମେ ଯାଇକି ମାଙ୍କୁ ଦର୍ଶନ କରିପାରିବା। ହଁ, ସିଧା ସିଧା ହେଇକି ଯାଉଛି। ଅଛି ତ ଲାଇନ ପୁରା କର। ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍। ଆ ପରେ ମାଙ୍କ ପୀଠ ମିଳିବ। ପୁରା ଜାମ୍, ରାସ୍ତା ଜାମ୍। ଆମର ଟିକଟ କାଟିକି ଯିବ ପଇସା ଦେଇକି, ଯାହା କଷ୍ଟ ପରେ ଏବେ ମାଙ୍କ ପାଖକୁ ଯାଇ ଦର୍ଶନ ମିଳିପାରିବ। ଆମେ ପୁରା ମାଙ୍କ ଦର୍ଶନ କରିକି ପଳେଇ ଆସିଲୁ। ବାବୁଲୁ, ପଳେଇ ଆସିଲେ ନା, ଭିତରେ କ୍ୟାମେରା ଏଲାଉ ଦେଲେ ନାହିଁ। ମୋ ମାଙ୍କର ଆଜି ଟିକେ ସାଜସଜ୍ଜା ଅଛି ବୋଲି କ୍ୟାମେରା ଏଲାଉ ନାହିଁ ଭିତରେ। ଆଉ କଣ କରିବା, ଦୁଃଖର ବିଷୟ, ମୁଁ ଆପଣମାନଙ୍କୁ ମାଙ୍କ ଦର୍ଶନ କରେଇ ପାରିଲି ନାହିଁ। ତ ଭିତରେ ଏଲାଉ ଦେଲେ ନାହିଁ, ଆଉ କଣ କରିବା? ଆଉ ବେଳେ ଆସିଲେ ଆମେ ନିଶ୍ଚୟ ମାଙ୍କୁ ଦର୍ଶନ କରିକି ଆପଣଙ୍କୁ ଭିଡିଓ ମାଧ୍ୟମରେ ନିଶ୍ଚୟ ଜଣେଇବୁ। ଦେଖନ୍ତୁ ବାହାରର ଦୃଶ୍ୟ, କେତେ ଭିଡ ଦେଖନ୍ତୁ। ଆଜି ମାଙ୍କ ଗହଳି କେତେ ଦେଖନ୍ତୁ। କେତେ ତାର ଜାଲି ଦେଇକି ପୁରା ବାଉଣ୍ଡ୍ରି କରାହେଇଛି, ଆମର ଦେଖାଯାଉ ନାହିଁ କିଛି, ବାନ୍ଧିକି ଅବସ୍ଥା ରଖିନାହାନ୍ତି। ତାଙ୍କ ବବୁଲ ତାର ଫିଙ୍ଗା ସରିଯାଇଛି, ଏବେ ମୁଁ ଦେଇ ଦଉଛି। ଦେଖନ୍ତୁ ଆସନ୍ତୁ। ଭିତରକୁ ଯାଅ। ତ ଦେଖିପାରୁଥିବେ, କୁଣ୍ଡରେ ଆମର ପୁରା ଭର୍ତ୍ତି ହେଇଗଲାଣି। ଆହୁରି ସେପଟେ ଅଛି, ପୁରା ରାତି ବେଳକୁ ପୁରା ଆହୁରି ସନ୍ଧ୍ୟା ବେଳକୁ ଆହୁରି ସମ୍ପୂର୍ଣ୍ଣ ହେଇଯିବ ପୁରା କୁଣ୍ଡ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ବର୍ତ୍ତମାନ କମିଟିରୁ ପାସ୍ କରିକି ଆଣିଲେ, ସେ ଉପରକୁ ଯାଇକି ଭିଡିଓ କରିବା। ତ ଆସନ୍ତୁ, ଏବେ ଯିବା ସେ ଉପରକୁ। ଆମେ ଆସିକି ବର୍ତ୍ତମାନ ଉପରେ ପହଞ୍ଚି ଯାଇଛେ। ଏଇଠୁ ଦେଖନ୍ତୁ, ଆମର ଅଗ୍ନିକୁଣ୍ଡଟି ଦେଖାଯାଉଛୁ। ତାପରେ ଏଇଠି ଆମର ଆଉ କିଛି ସମୟ ପରେ ଅଗ୍ନି ସଂଯୋଗ ହବ। ଏଇଠୁ ଆପଣମାନେ ପୁରା ଫର୍ଷ୍ଟ ଜାଣି ଦେଖିପାରିବେ କେମିତି ନିଆଁ ଲାଗୁଛି। ପାରୁଥିବେ ଫ୍ରେଣ୍ଡସ୍ ମାନେ, କେମିତି କଦଳୀ କାନ୍ଦି ସବୁ ଫିଙ୍ଗା ଚାଲିଛି। ଦେଖନ୍ତୁ, ପୁରା ଆମର ଅଗ୍ନିଟି ସମ୍ପୂର୍ଣ୍ଣ ଧରି ନେଇଗଲାଣି। ଏବେ ଜଳିବା ଆରମ୍ଭ ହେଇଗଲା। ସବୁ କଞ୍ଚା ଜିନିଷ ପଡିଛି, ତଥାପି କେମିତି ଜଳୁଛି ଦେଖନ୍ତୁ। ଏସବୁ ମାଙ୍କ ଆଶୀର୍ବାଦ। ମାଙ୍କ ଆଶୀର୍ବାଦ ନଥିଲେ ଏତେ କଞ୍ଚା ଜିନିଷ ଉପରେ ଅଗ୍ନି ଧରିବା ବହୁତ କଷ୍ଟ। ତ ଆପଣମାନେ ଯଦି ମାକୁ ବିଶ୍ୱାସ କରୁଛନ୍ତି, ଥରେ ଆସିକି ମାନସିକ କରିକି ଦେଖନ୍ତୁ, ଆପଣଙ୍କ ମାନସିକ ନିଶ୍ଚୟ ପୂରଣ ହବ। ଦେଖିପାରୁଥିବେ ଏମିତି ଅଗ୍ନି ଲାଗିଯାଇଛି, ଏବେ ଖାଲି କୁହୁଳିବା ଆରମ୍ଭ ହେଲାଣି। ଏମିତି କୁହୁଳି କୁହୁଳି 10ରୁ 15 ଦିନ କାଳ ଏମିତି କୁହୁଳି କୁହୁଳି ଜଳିବ, ତାପରେ ଯାଇକି ଜଳା ସରିବ। ଦେଖନ୍ତୁ ଧୂଆଁ କେମିତି ଚାରିଆଡ଼େ ହେଲାଣି। ଏବେ ଭକ୍ତ ଆସ୍ତେ ଆସ୍ତେ ଫାଙ୍କା ହେଇଗଲେଣି। ଫ୍ରେଣ୍ଡ, ଆମର ଏବେ ଅଗ୍ନି କୁଣ୍ଡରେ ଧୂଆଁ ଲାଗିଛି,
ହାଉସ।
ତ ଏବେ ପଳେଇବା ନା? ପଳେଇବା, ଗୋଇଂ ଟୁ ହାଉସ ନା?
ଭାଇ, ଦେଖିପାରୁଥିବେ ଆମ ଘରକୁ ଯିବା ଟାଇମରେ କେତେ ଭିଡ ଦେଖନ୍ତୁ। ବନ୍ଧୁ, ପାରେଇ ହଉନି।
ମାରେ ହଉନି ନାଇଁ, ରାସ୍ତା ପୁରା ଜାମ୍। ଦେଖନ୍ତୁ, ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ସେଆଡ଼େ ବାଟରେ କିଛି ଏତେ କରିପାରିଲିନି ଭିଡ଼ିଓ, କି ଆମ ଦୋକାନକୁ ବି ଯାଇପାରିଲିନି। ଭିଡ଼ରେ ମୁଁ ପଳେଇ ଆସିଛି, କେତେବେଳେ ଦୋକାନ କେଡ଼େ ପାରି ଆସିଛି ମୁଁ ବି ନିଜେ ଜାଣିନାହିଁ। ଆସିକି ଘରେ ଏବେ ପହଞ୍ଚିଲି, 7:30 ପାଖାପାଖି ହେଲାଣି। ରାସ୍ତା ଏତେ ଜାମ୍, ତ ମୁଁ ଦେଖେଇଛି ଭିଡ଼ିଓରେ, ଦେଖିବେ, ରାସ୍ତା ଏତେ ଜାମ୍, ଗାଡ଼ି ପୁରା ଠିଆ ହେଇ ଠିଆ ହେଇ ଆସିଛି। କିସ କରିବା, ଆସିକି ଏବେ ପହଞ୍ଚିଲି। ମୋ ମା ତାର ଏଠି କିସ କରୁଛି, କିଛି ଆଣିପାରିଲିନି, ଭୋଗ ଫୋଗ କିଛି ନାହିଁ। କିସ କରୁଛି?
କିସ ଭୋଗ ହେଠି ଦେବେ କି?
ନା, ଆଣିଥାନ୍ତେ ଯାହା କିଣି, କିଛି କିଣିକି ଆଣିପାରିଲିନି।
କିସଟା ଭୋଗ ଦେବେ?
ଭୋଗ ଯାହା ନେଇକି ଫିଙ୍ଗିବୁ କୁଣ୍ଡର।
ଆଉ ହେଠି ଦେବେ ନା ଭୋଗ ହେଠି?
କିସ ଭାଜୁଛୁ ନାଇଁ ସେ?
ତରକାରୀ ଆଣିଛି, ଭାଜି ଆଉ କିସ।
ସେ ତରକାରୀ ରାନ୍ଧିଛି। ମାନେ ଆମର ହିଙ୍ଗୁଳାର ଏପଟେ ହିଙ୍ଗୁଳାର ଯେଠିକି ଯାଇଥିଲା ଭିଡ଼ିଓ ଦେଖିଲେ, କୁଣ୍ଡର ନିଆଁ ନ ଲାଗିବା ପର୍ଯ୍ୟନ୍ତ ଆମର ଏପଟେ ଚୁଲି ଲାଗେନି। ତ ସେଠି କୁଣ୍ଡରେ ନିଆଁ ଲାଗି ସାରିଲା ପରେ ତାପରେ ଆମ ଚୁଲିରେ ଏଠି ନିଆଁ ଲାଗିବ ନାଇଁ ସମାସ ନା?
ହଁ।
ଚୁଲି ଲାଗିବ ନାହିଁ, ଯାଇକି ସେଠି ନିଆଁ ଲାଗି ସାରିଲା ପରେ ଚୁଲି ଲାଗିବ। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି, ଲଭ୍ you, Jay Jagannath.